ନମସ୍କାର।
ପୁଣି 3 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି।
ଅଗଷ୍ଟ 3ରେ ପହଞ୍ଚିବେ ଭୁବନେଶ୍ୱରରେ।
ଏହି ଗସ୍ତ ଅବସରରେ ସେ ଯୋଗଦେବେ ଭୁବନେଶ୍ୱର, କଟକ ଓ ବ୍ରହ୍ମପୁରରେ ଆୟୋଜିତ ବିଭିନ୍ନ ସରକାରୀ ଏବଂ ସାମାଜିକ କାର୍ଯ୍ୟକ୍ରମରେ। ରାଷ୍ଟ୍ରପତି ଭୁବନେଶ୍ୱରରେ ପହଞ୍ଚିବେ ଅପରାହ୍ନ 2ଟା 10 ମିନିଟ୍ରେ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଭୁବନେଶ୍ୱର, କଟକ ଓ ବ୍ରହ୍ମପୁରରେ ସୁରକ୍ଷା ବ୍ୟବସ୍ଥା କରାଯାଉଛି କଡ଼ାକଡ଼ି। ବିମାନ ବନ୍ଦରରୁ କାର୍ଯ୍ୟକ୍ରମ ସ୍ଥଳ ପର୍ଯ୍ୟନ୍ତ ସୁରକ୍ଷା ବଳ ମୁତୟନ ସହ ଟ୍ରାଫିକ୍ ପରିଚାଳନା ନେଇ ମଧ୍ୟ କରାଯାଉଛି ସ୍ୱତନ୍ତ୍ର ବ୍ୟବସ୍ଥା।
ଗାଜାରେ ମାଟିର କାନ୍ଥ ନିର୍ମାଣ କରୁଛି ଇସ୍ରାଏଲ, ଘନେଇଲା ଆଞ୍ଚଳିକ ବିଭାଜନ।
ପାଲେଷ୍ଟାଇନରେ ଆଞ୍ଚଳିକ ବିଭାଜନ ସ୍ଥିତି ଘନେଇବା ସହ ଗତ କିଛି ମାସ ମଧ୍ୟରେ ନିର୍ମାଣ କରାଯାଇଛି 23 କିଲୋମିଟରରୁ ଅଧିକ ମାଟି କାନ୍ଥ। ଗାଜାର ଉପକୂଳର 40 କିଲୋମିଟର ଲମ୍ବ ଏବଂ 81 କିଲୋମିଟର ପ୍ରସ୍ଥ ପରିମିତ ଅଞ୍ଚଳରେ ବାସ କରିଥାନ୍ତି 80 ଲକ୍ଷରୁ ଅଧିକ ପାଲେଷ୍ଟାଇନୀ। ସାଟେଲାଇଟ୍ ଚିତ୍ରଗୁଡ଼ିକ ମିଳିବା ପରେ ଇସ୍ରାଏଲର ସେନା ନିଶ୍ଚିତ କରିଛି ଯେ ୟେଲା ଲାଇନ୍ ଅଞ୍ଚଳରେ କରାଯାଇଛି ଏହି କାନ୍ଥ ନିର୍ମାଣ।
ମୁଁ ମୋର ସମସ୍ତ ସମର୍ଥକଙ୍କୁ କ୍ଷମା ପ୍ରାର୍ଥନା କରୁଛି, ଅଭିଜିତ।
ରାଜଧାନୀ ଦିଲ୍ଲୀରେ ହିଂସାତ୍ମକ ପ୍ରତିବାଦର ଗୋଟିଏ ଦିନ ପରେ କକ୍ରୋଚ ଜନତା ଦଳ ସିଜେପିର ନେତା ଅଭିଜିତ ଦୀପକେ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ଏକ ନୂତନ ପୋଷ୍ଟ ସେୟାର କରିଛନ୍ତି। କରି କହିଛନ୍ତି ଯେ ସେ ତାଙ୍କ ସମର୍ଥକମାନଙ୍କୁ ମାଗିଛନ୍ତି କ୍ଷମା। ସେ ଆହତ ପ୍ରତିବାଦକାରୀଙ୍କ ପାଇଁ ମଧ୍ୟ କରିଛନ୍ତି ଏକ ଦୃଢ଼ ଅପିଲ। ଏହି ପୋଷ୍ଟରେ ସେ ଦିଲ୍ଲୀ ପୁଲିସକୁ କଡ଼ା ସମାଲୋଚନା କରିବା ସହ ଦାବି କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା। ସୋମବାର ହିଂସାତ୍ମକ ପ୍ରତିବାଦରେ ଅନେକ ଛାତ୍ର ଆହତ ହେବା ସହ ଅନେକ ପୁଲିସ ଅଧିକାରୀ ମଧ୍ୟ ଆହତ ହୋଇଥିଲେ ବୋଲି କହିଛନ୍ତି ଅଭିଜିତ। ମୁଁ ମୋର ସମସ୍ତ ସମର୍ଥକଙ୍କୁ କ୍ଷମା ପ୍ରାର୍ଥନା କରୁଛି, ବିଶେଷ କରି ପୁରୁଷ ପୁଲିସ ଅଧିକାରୀଙ୍କ ଦ୍ୱାରା ନିର୍ମମ ଭାବରେ ମାର ଖାଇଥିବା ଝିଅମାନଙ୍କୁ। ଆମେ କରିପାରିଥାନ୍ତେ ଆହୁରି ଭଲ ପ୍ରଦର୍ଶନ।
कल जो पूरे देश ने देखा किस तरीके से ब्रूटैलिटी के साथ दिल्ली पुलिस ने 12 साल की बच्चियों का भी सर फोड़ा है। लड़कियों के कपड़े फाड़कर उनकी छाती पर पैर रखकर पुलिस ने लड़कियों को पीटा है और ये सब कुछ मेल पुलिस ऑफिसर्स ने करा है। किसी भी लड़की को किसी फीमेल पुलिस ऑफिसर ने हाथ नहीं उठाया, सारे हाथ उठाने वाले मेल पुलिस ऑफिसर थे। मेल पुलिस ऑफिसर ने लड़कियों को पीटा है, उनके गले पकड़े हैं। शर्म आनी चाहिए दिल्ली पुलिस को और मोदी सरकार को, जिन्होंने इसके ऑर्डर्स दिए थे। देश पे गुंडागर्दी लगा रखी है इस सरकार में। ये सरकार कहलाने के लायक नहीं है, ये तानाशाह हो गई है। और कल जो ब्रूटैलिटी हुई है उसको देखते हुए सोनम सर कल अपना जो अनशन तोड़ने वाले थे वो अब नहीं तोड़ेंगे, वो अपना अनशन जारी रखेंगे। उन्हें काफ़ी दुख पहुंचा है जो ब्रूटैलिटी हुई है वो देखकर, और उन्होंने एक लेटर पास ऑन किया अपने वाइफ के थ्रू कि वो अपना हंगर स्ट्राइक जारी रखेंगे स्टूडेंट्स के साथ जो अत्याचार हुआ है उसके चलते हुए।
ବର୍ଷା କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରଙ୍କ ବଡ଼ ଆଶ୍ୱାସନା, ସିଧା ଆକାଉଣ୍ଟକୁ ଯିବ କ୍ଷତିପୂରଣ ଅର୍ଥ। ଲଗାଣ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ବର୍ଷାରେ ଫସଲ ନଷ୍ଟ ହୋଇଥିବା ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନ କରାଯାଉଛି ବୋଲି ସ୍ପଷ୍ଟ କରିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, ବର୍ଷାରେ ସବୁଠୁ ଅଧିକ ପ୍ରଭାବିତ ହୋଇଥିବା ଜିଲ୍ଲାଗୁଡ଼ିକରୁ ତଲବ କରାଯାଇଛି କ୍ଷୟକ୍ଷତିର ରିପୋର୍ଟ। ସରକାରଙ୍କୁ ରିପୋର୍ଟ ଦାଖଲ କରିସାରିଛନ୍ତି ବଲାଙ୍ଗୀର ଓ କଟକ ଜିଲ୍ଲାପାଳ।
ଉପକୂଳ ଅଞ୍ଚଳର ମଧ୍ୟ ବିଭିନ୍ନ ଜାଗାରେ ପ୍ରବଳ ବର୍ଷା କାରଣରୁ ଚାଷ ଜମି ପ୍ରଭାବିତ ହେଇଛି। କଟକରେ ତ ଆମେ ଲୋକଙ୍କୁ ତାଙ୍କର ପ୍ରଭାବିତ ଅଞ୍ଚଳରୁ ବାହାର କରିକରି ଆଶ୍ରୟସ୍ଥଳୀକୁ ମଧ୍ୟ ନେଇଥିଲୁ ଏବଂ ରୋଷେଇ ଖାଦ୍ୟଠାରୁ ଆରମ୍ଭ କରିକରି ଡ୍ରାଏ ରାସନ ପର୍ଯ୍ୟନ୍ତ ଆବଣ୍ଟନ କରିଥିଲୁ। ଜିଲ୍ଲାପାଳମାନଙ୍କ ସାଙ୍ଗରେ ଯେଉଁ ଯେଉଁ ଜାଗାରେ କମ୍ ବେଶୀ ବର୍ଷା ହେଇଛି ଜିଲ୍ଲାପାଳମାନଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଯାଇଛି ଏବଂ ତାଙ୍କୁ ମୁଁ ପରାମର୍ଶ ଦେଇଛି ଯେ ତୁରନ୍ତ ଯେଉଁ ଯେଉଁ କ୍ଷୟକ୍ଷତି ହେଇଛି, ଚାଷ ଜମି କ୍ଷୟକ୍ଷତି ହେଇଥାଉ କିମ୍ବା ଘର କ୍ଷୟକ୍ଷତି ହେଇଥାଉ କିମ୍ବା ବିଭିନ୍ନ ବିଭାଗର ମଧ୍ୟ ଭିତ୍ତିଭୂମି କ୍ଷୟକ୍ଷତି ହେଇଥାଉ, ତାର ରିପୋର୍ଟ ତୁରନ୍ତ ପଠାଇବା ପାଇଁ। ଗତକାଲିଠାରୁ ଏ ରିପୋର୍ଟ, ପ୍ରାଥମିକ ରିପୋର୍ଟଟା ଆସିବାଟା ଆରମ୍ଭ କଲାଣି ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ମଧ୍ୟ ମୋର ନିର୍ଦ୍ଦେଶ ଅଛି ଯେ ଯେଉଁ ଜିଲ୍ଲାରୁ ରିପୋର୍ଟ ଆସିବ, ବିଳମ୍ବ ନ କରିକରି ସେମାନଙ୍କର ଯାହା କ୍ଷୟକ୍ଷତି ରିପୋର୍ଟ ଅଛି ତାର କ୍ଷତିପୂରଣ ରାଶି ସମ୍ପୃକ୍ତ ଜିଲ୍ଲାକୁ ପଠାଇ ଦେବା ପାଇଁ।
ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ମୂଲ୍ୟ ରହିଛି
1,41,600 ଟଙ୍କା। ସେହିପରି 22 କ୍ୟାରେଟ୍ ସୁନା ଦର ଛୁଇଁଛି 1,29,800 ଟଙ୍କା। ଅନ୍ୟପଟେ ରୂପା କିଲୋ ମୂଲ୍ୟ କିଲୋ ପିଛା ହୋଇଛି 2,40,000 ଟଙ୍କା। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 108 ଟଙ୍କା 97 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା ରହିଛି 100 ଟଙ୍କା 68 ପଇସା। ପାଣିପାଗ ସୂଚନା ପ୍ରାୟୋଜକ ଇନଷ୍ଟିଟ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ, ଭୁବନେଶ୍ୱର।
ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ଦକ୍ଷିଣ ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ।
30 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏହା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବ। କିନ୍ତୁ 1 ତାରିଖ ଯାଏଁ ରାଜ୍ୟରେ ହୋଇପାରେ ସ୍ୱାଭାବିକଠାରୁ କମ୍ ବର୍ଷା। 2ରୁ 8 ତାରିଖରେ ସ୍ୱାଭାବିକ ବା ସ୍ୱାଭାବିକଠାରୁ ଅଧିକ ବର୍ଷା ସମ୍ଭାବନା ଅଛି। ଏହି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।